ବାବା, କେଞ୍ଚି ହେଇଯାଉଛି, କେଞ୍ଚି ହେଇଯାଉଛି, କେଞ୍ଚି ହେଇଯାଉଛି ଲୋ।
ଗୀତ।
ଇଏ ଚାରି ଜଣ ରହିଯାଉ ନା।
ଇରେ ଇରେ ଇରେ।
ଭାଇ, ଛାଟି ହେଇଯିବ। ବୋଉ, ଭିଡ଼ିଓ ଆରମ୍ଭ କର। କାହିଁ କହିଲୁ? ଆଜି ମୋ ବୋଉ ପାଖରୁ ଭିଡ଼ିଓ ଆରମ୍ଭ କରୁ, ମୋ ବୋଉର ବୋଉ ପାଖରେ ଭିଡ଼ିଓ ଶେଷ ହେବ, ପ୍ଲସ୍ ତା ନାତି ପାଖରେ ଆଜି ଭିଡ଼ିଓ। କହ।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବ ସମସ୍ତେ।
ଓକେ।
ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ଓକେ, ଠିକ୍ ଅଛି।
ଭେଣ୍ଡିଟାକୁ ତୋଳି ଦିଅ।
ଓକେ, ତାପରେ?
ତାପରେ କଣ୍ଟାଫଳ ପାଖକୁ ଯିବା ଆଉ।
ଶାଗ ଟିକେ ତୋଳିଦେବା।
ହଁ।
ଏସବୁ ଯିବ ବୋଉ ପାଇଁ?
ବୋଉ ପାଇଁ।
ସମୁଦ୍ରଣୀ ପାଇଁ। ହଁ।
ହଁ।
ଫାଷ୍ଟ କଣ୍ଟା ଫଳିଆ ତୋଳି ଦିଅ ଦିଟା, ହେଲା। ବାପାଙ୍କୁ ମନା କରୁଛୁ ନା ଯୋଉ ଆଣିବା ପାଇଁ କଣ୍ଟା ଫଳିଆ?
ସିଏ କଣ୍ଟା ଫଳ ଆଣିନି, ମିନି ଛେପ ଛିଡ଼ିଗଲା। ସେ କହିବେ ମାନେ ନାହିଁ।
ରଖିକି ହେଲା। ଭେଣ୍ଡି ଗୁଡ଼ା ସବୁ ଯାକ ବୁଢ଼ା ହେଇଛି, ମନେ ରଖ।
ମୁଁ
ଭେଣ୍ଡି ଆଜି ବାପା ଆଡ଼େ ଯାଇଛନ୍ତି ଆଣିବା ପାଇଁ ପରିବା ମାର୍କେଟରୁ, ପରିବା ଆମର ଯାହା ଏକ୍ସଟ୍ରା ଆଳୁ, ପିଆଜ, ରସୁଣ। ବୋଉ ଏଠି ତୋଳୁଛି ଗୁଡ଼ା। ତାପରେ ମୁଁ ଏବେ ଯାଇକି ଗାଧେଇ ପଡ଼ିବି ଟିକେ ଆଉ ରାଇ କରିଦେବ। ଇଲୋ ବାପ, ରାଇ କରିଦେବ, ଖାଲି ରାଏ ରାଏ ଡାକିବ। ହଉ, ବାହାରିଲି, ନେ ତୋ ମୋବାଇଲ, ମୁଁ ଟିକେ ଖୋଲିଲେ। ଚାଲ, ବାପା ମାର୍କେଟିଂ କରିକି ଏଠି ଅଛନ୍ତି ଅଧା ବାଟରେ, ସେଠୁ ପରିବା ପତ୍ରଟା ଯିବ, ତାପରେ ବାହାରିଯିବା। ଆଉ ତ ଏବେ ବାହାରି ପଡ଼ିଲି, ଆଉ ମୋ ସାଙ୍ଗରେ ଅଛନ୍ତି ଆମର ବିଜୟ ଭାଇ, ପଛରେ ଅଛନ୍ତି ତବଲା ମାଷ୍ଟର ଉସ୍ତାର।
ନମ କରିଦେବୁ।
କ'ଣ?
ମନନ।
ମନନ। ଆକ୍ଚୁଆଲି ସିଏ ଯାଉଛି ଆମର ପୁଅଟା ତବଲା ଶିଖିବାକୁ ପ୍ରତ୍ୟେକ ସଣ୍ଡେ ଯାଜପୁରରୁ ଭୁବନେଶ୍ୱର। ହେଲା, କେଉଁ ସାର୍ଙ୍କ ପାଖରେ ଶିଖୁଛୁ ତ? ଡକ୍ଟର ପହଞ୍ଚିଗଲେ ଆମେ ଛତିଆ।
ତାପସ ପାଲ।
କାକେରା ଦିଟା ନେଇକି ଯିବା, ଆଉ ଭିତରକୁ ଆଉ ଯାଇ ହବନି ଭାଇ, ଆମେ ବାହାରୁ ପଳେଇବା।
ଥାଏ କିନ୍ତୁ ଜାଣିଛ ନା? କେତେଟା ଭାଇ? 8ଟା।
ଗରମ ଅଛି ତ? କାକେରା ଟିକେ ନେଇ ଆସିଲେ, ମ୍ୟାଡ଼ାମଙ୍କର ଡିମାଣ୍ଡ କାକେରା ଆସୁ। ଏବେ ଆସି ଆମେ ପହଞ୍ଚିଗଲେ ଭୁବନେଶ୍ୱର। ଆଉ ଭାଇ କ'ଣ ଖାଇକି ଆସିଥିଲେ?
ମୁଁ ବରା, ଘୁଗୁନି ଏସବୁ ଖାଇକି ଆସିଥିଲୁ।
ମୁଁ କିଛି ଖାଇନି, ମୋତେ ଭୋକ ଲାଗିଲାଣି। କେତେ 3 ଘଣ୍ଟା ଆଜି ବାଡ଼େଇବ ପୁରା। ବାବୁ, ନିଦ ହେଲା ଟିକେ? ଭାଇ ପଳେଇଲେ, ରହିଲି ଭାଇ।
ଭାଇ, ଧନକାର ରହ।
ଭାଇ ତାଙ୍କର ରହିଗଲେ ଏଇଠି। ଆମେ ଭାବିଥିଲୁ ଟିକେ ମିଶିକି ଜଳଖିଆ ଟିକେ ହବ, ଦହିବରା, ଆଉ କାଇଁ ଲାଗୁନି। ଚାଲ ବାହାରି ଯିବା, ଟିକେ ଜଳଖିଆ କରିଦେଇ ବାହାରି ଯିବା। ଏଇଠି କୋଉଠି ସେ ପିଲାଟା ଦହିବରା ଦିଏ, ଭାଇରାଲ ଦହିବରା ଆଉ ସେଇ ଆଗରେ ବୋଧେ ଲାଇନଟା ଏଇଠି ଲାଗିଛି।
ଭାଇରାଲ ହିସାବରେ ବହୁତ ବଢ଼ିଆ।
ଭାଇ, 40। ସକାଳୁ ସକାଳୁ ପେଟ ଟିକେ ଶାନ୍ତି। ମାନେ ମୁଁ ଘରୁ ବାହାରିଲିଣି 8ଟା ବେଳୁ, 10:30 ହେଲାଣି। ଆରାମରେ ଟିକେ ରହି ରହି ଆସୁଛି। ଭୋକ ପ୍ରବଳ, ଖିଆ ହେଇନି। ମୁଁ ଆପଣମାନଙ୍କୁ ଦହିବରାର ଲୁକ୍ଟା ଆଉ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇନି, କିନ୍ତୁ ଦହିବରା ଠିକ୍ଠାକ୍ ଅଛି, ହେଲା, ଖାଇବାକୁ ଭଲ ଲାଗୁଛି। କହିବାକୁ ଏଥିରେ ଗୋଟେ ଜିନିଷ ଅଛି, ଦହିବରା ଯେଉଁ ହିସାବରେ ଦହିବରାଟା ଦିଆହେଉଛି, ସେଇ ହିସାବରେ ଆଳୁଦମଟା ଟିକେ, ମାନେ ଆଳୁ କଷାଟା ଟିକେ କମ୍ ଦେଉଛନ୍ତି। ପଛରେ ମାଗିଲେ ଦେଉଛନ୍ତି, କିନ୍ତୁ ଷ୍ଟାର୍ଟିଂରେ ଯେତିକି ଦେଉଛନ୍ତି ସେଇଟା ଟିକେ କମ୍ ଲାଗୁଛି। ରୋଡ଼ ଟିକେ ଜାମ୍ ରହୁଛି ଦେଉଛନ୍ତି ତ। ହଁ, ବର୍ତ୍ତମାନ ପହଞ୍ଚିଗଲେଣି ଆସିକି। ହଁ, ରଥ ଟାଇମ୍ ଆର ଅଲଗା ଜାମ୍ ରହିବ। ଆଉ ପହଞ୍ଚିଗଲି।
ହଁ।
ଇଏ କି ଧନ, ଇଏ ନା?
କିଛି ରିଆକ୍ସନ ନାହିଁ।
ହଉଛୁ ହଉଛୁ, କିଏ?
ଗୋଟେ ସିଙ୍ଗଲ ରିଆକ୍ସନ କିଛି
ତମେ ଖାଲି କହୁଛ।
କିଛି ସମୟ ଦେଖିକି ତ ଭାବିବ ତ ଡେଇଁବା ନା।
ହଁ, ଡେଇଁଲାଣି। ଇଏ କିଏ ବାପା?
ରିଆକ୍ସନ। ରିଆକ୍ସନ କିଛି ନାହିଁ କଣ? ଓ, ନୋ ରିଆକ୍ସନ।
ଗାଡିକି ଦେଖିକି ଅଧିକ ରିଆକ୍ଟ। ଦିଅ, ଧରିଦିଅ ଟିକେ।
ଏ ପାରା ଦେଖିଲାଣି କୋଉଠି?
ପାରା ମାରା ଦେଖି କୋଉ କା ହଉଛି। ବାପା ଆସି ଟିକେ ତ ଖୁସି ନାହିଁ ବାପା।
ଇଏ କିଏ? ଇଏ କିଏ ଧନ? ଇଏ କିଏ? କିଏ ଲୋ?
ସିଏ ଆସୁ, ସିଏ ଆସୁ।
ସରି ସରି, କଣ ହେଲା?
ମନୋଜ କିଛି କଣ ହେଲା?
ଜିନିଷ ଆସିଛି ଧନ। ୱାଓ, ନିମିକି ବୋଉ ବନେଇ ଦେଇଛନ୍ତି ନା କଣ? ଚା ନିମିକି ଦେଖିଆ ହବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆସିଛି, ଗ୍ୟାସ୍ ସିଲିଣ୍ଡର। କାଲି ସରିଯାଇଛି, କାଲିଠୁ ଆଜି ପର୍ଯ୍ୟନ୍ତ ରୋଷେଇ ନାହିଁ ଆମର। ପୁଟୁଳାରେ ଧରିକି ଆଇଛ।
ବୋଉ ଦେଇଛି, କୋଳି ପଠେଇଛି।
ପୁଅକୁ ଦିଅ ଖାଇବ। ଦିଆ ହେଇଛି ନା?
ନା।
ଜାଣିପାରୁନି, ଏବେ ଆସୁନାହିଁ ତାଙ୍କର।
ପୁଅକୁ ଧରିଦେ, ପୁଅକୁ ଧରିଦେ।
ଆସ, ଦେଖୁଛ ନା, ଲାଗିକି ରହୁଛି, ଚିପିକିକି ରହିବ ପାଇଁ ନା ବାପା ପାଇଛି।
ସେଇଟା ଫାଷ୍ଟ ଦେଖିଛୁ।
ଆ ଟିକେ କେତେ ବଳ କଷୁଛି।
ମୁହଁରୁ ଜଣା ପଡୁଛି ପୁରା ମୁହଁ। କାନ୍ଦ କାନ୍ଦ କାନ୍ଦ।
ହଁ, ଆସେ।
କହୁଥିଲା ମୋ ବାବା ଜାଣିପାରୁନି, ଡେଉନି। ଇସ୍, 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 ପାଗଳ ହେଇଯାଉଛି ସେ ଯିବ।
ସେ ଘର ଭିତରକୁ ଗଲା ବେଳକୁ।
ନାଇଁ ନାଇଁ ନାଇଁ।
ଓ ନୋ, କଥା କହୁଛି।
ଘର ଗରମ ଲାଗୁଛି ତାକୁ। ଏଇଟା ଆମେ ନିଜେ ଚାଲିବ।
ହଁ, ତୁ ତ ଏକୁଟିଆ ନେଇଯିବିନି।
ଆସିଲେ ଅଛି କେତେ ଆସ। ନା ବାପା କାହାନ୍ତି?
ଲାଜ କରୁଛି।
ଲାଜ କରୁଛି ମାନେ। ନା ବାପା କାହାନ୍ତି? ବାପା, ବାପା କୋଉଠି ଲୋ? ଇସି ଇସି, କିଏ ଲୋ? ବାପା କୋଉଠି? ବାପା, ବାପା କାହାନ୍ତି? ଇସ୍, କି ଭଗବାନ, ଲାଜ କରୁଛି ଲୋ ମୋ ଧନ।
ସୋନୁ, ଆଚ୍ଛା।
କଣ ସବୁ ଖାଇବାକୁ ଆସିଛି, ଖାଇବା ନିମିକି। ଏଇଟା ମୋର ନିହାତି ଦରକାର ଥିଲା, କେବେଠୁ କହିବାକୁ ମୁଁ ବନେଇ ଦେଇଛନ୍ତି ଆଜି ଚାରେ। ଏଇଟା କଣ? ଘରୁ ଆସିବ ମାନେ ନା ଛତୁଆ ଦେଇଛନ୍ତି, ମିକ୍ସଚର ଏସବୁ ବୋଧେ। ବାଡ଼ି ଭେଣ୍ଡି, ବାଡ଼ି ବାଇଗଣ, ସାରୁ ପାଞ୍ଚ ପରିବା, କଲରା, ବାଇଗଣ।
ଟମାଟୋ ଲୋ।
ମେନ୍ ଜିନିଷ ବୋଉ ନେ, ବୋଉକୁ ଦେ ଏଇଟା, ସମସ୍ତଙ୍କୁ ଦବ। କାକରା, ଛତିଆ କାକରା। ଆ ବୋଉ ବନେଇକି ଦେଇଛନ୍ତି ଗଜା ନିଜେ, କ୍ଷୀର ଗଜା ବୋଧେ। ଆଉ ଯାହା ସବୁ ପରିବା ପତ୍ର ଆସିଛି ଆଉ କାକୁଡ଼ି, କଞ୍ଚା ଲଙ୍କା, ଜହ୍ନି, ଛୁଇଁ, ବନ୍ଧାକୋବି, ପିଆଜ ଆଉ ପୁଅ ପାଇଁ ଲାଉ।
କଣ କରୁଛ ତୁମେ ଏଠି? ତୁ ଖେଳୁଛୁ। କଣ କରୁଛ? ଆଚ୍ଛା ଆଚ୍ଛା, ଏଠି ଆଛ। ଆଚ୍ଛା ଆଚ୍ଛା ଆଚ୍ଛା, ହ୍ୟାଲୋ।
ଭୋକ ଯୋଉ ଲାଗିଲାଣି, ଗୋଟେ ଗୋଟେ କାକରା ଖାଅ, ତାପରେ ରୋଷେଇ ଆରମ୍ଭ କରିବା। ପୁଅର ଖେଳନା ଆସିଗଲା ବୋଧେ।
ଏ ଭିତରେ ଖେଳନା ଅଛି।
ଲାଜ କରୁଛି, କିନ୍ତୁ ତମ ପାଖରେ ରହୁଛି।
ଏତେ ସାରା କିଛି ଦେଖାଉନି, ଖାଲି ସେଇଠି ଦେଖୁଥିବେ ସବୁ।
ତୁ ଖାଇଲେ ଭୋକ ଲାଗିଲାଣି, ତମେ ଆଡୁ ସାଡୁ କଥା ସବୁ କହୁଛ। ପୋଟଳ କିଣିକି ଆଣିଥିଲେ ବାପା?
ହୁଁ।
ପୁରା କଷି ବଢିଆ ପୋଟଳ।
ପୁରା ଦେଶୀ ପୋଟଳ।
ଭାବିଲି ଗେଟ୍ ଦେଇ ଦେଇଛନ୍ତି ନା।
A few hours later.
ଏ ଭାଇ ଭଉଣୀ ଆସରେ।
ସେ ୱାଇଫ୍ଟା ନେଇଆନି ବବୁଲ, ସେଇଠି ଥୁଆ ହେଇଛି।
କୁଆଡ଼େ ନବାକୁ?
ଟିକେ କୁଆଡ଼େ ପାର୍କ ଫାର୍କ ଯିବା ବୁଲିବାକୁ, ଆଉ ପୁଅକୁ ବି ଟିକେ ବୁଲେଇ ନେବା, ଆମେ ଟିକେ ବୁଲି ଆସିବା ନାଇଁ କି? ଆଜି ସମସ୍ତେ ରେଡି? ରେଡି? ଆଉ ଜଣ ରେଡି ନାହିଁ ନା, ସେଇଥିପାଇଁ ସେ ଚିହ୍ନି ପାରୁନି ତାକୁ। ପୁଅ ରେଡି, ଯିବା ପାଇଁ ପୁରା ବ୍ୟସ୍ତ। ଚଲ, ଓଲୋ, ଟାଟା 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 ଗଲୁ, ଟାଟା ଟାଟା ଟାଟା।
ଟାଟା କଣ? ଟାଟା କର, ଯିବା। ଟାଟା ଟାଟା ଟାଟା।
ସିଏ ଠିକ ଜାଣିପାରୁଛି, ସବୁ ରେଡି ହେଇଛନ୍ତି ଯିବେ, ଟାଟା କାହିଁ କରିବ?
ଟାଟା। ବାବା ଶୁଣିଲୁ।
କୁଆଡେ ଯାଉଛ? ଭାରି ଖୁସି, ଭାରି ଖୁସି।
ହଁ, ପଦାକୁ ବାହାରିଲେ ଖୁସି ହେବେ ଛୁଆ। କେତେ ଘର ଭିତରେ, ଆଉ ସ୍ପେଶାଲି ଏଇ ଯୋଉଠି ଅଛ ଏବେ, ସେ ରୁମରେ ପଶି କାଚି ହେଇଯାଉଛି।
ଗୋଟିଏ ରୁମ୍ ଭିତରେ ରହୁଛି ନା, ଟିକେ ବାହାରକୁ ଆସିଲେ ତାର ମଜା। ସେ ସେଇ ତମେ ଆସିବାକୁ ଅପେକ୍ଷା କରିବୁ, ତମେ କେତେବେଳେ କୁଆଡେ ନବ। ସେ ଟିକେ ଏବେ ହେଇଗଲାଣି ନା ତାର ବୁଲିବା ଷ୍ଟେଜ, ବୁଲି ପାରିବ ଚାରିଆଡେ, ଜିନିଷ ଦେଖିକି ଏନ୍ଜୟ କରିପାରିବ।
ହଁ,
ତାକୁ ଯାହା ହେଲେ ନବାକୁ ପଡିବ। ତାପରେ ଏଠି ପାଖରେ ପାର୍କ ଫାର୍କ ଥାନ୍ତା କି ଆମେ ଚାଲି ଚୁଲିକି ପଳେଇଥାନ୍ତୁ। ଆଜି ପୁଅର ଜନ୍ମଦିନ।
ବରାଳ ବାଲୁଙ୍କେଶ୍ୱର ଏଇ ଭିତରେ, ଆଉ ଏପଟେ ଅଛନ୍ତି ମହାପ୍ରଭୁ
ହଁ, ମନ୍ଦିର ଏଇପଟେ ବୋଧେ।
ଏଇ ଭିତରେ।
ଏଠି ସେଠିକି ସେଠି ଏଠିକି
ଏ ଦୟା,
ସେ ଝରକାରେ ତାକୁ ଦେଖା।
ଏତେ ଏତେ ଏତେ।
ଇସ୍ ଇ ଇ।
କୋଉ ଭଳିଆ ରୋଡରେ ପୁରେଇଲ ତ, ଗୋଟିଏ ଗାଡି ଯିବା ଆସିବା ରାସ୍ତା, ଗାଡି ପାର ହବ କେମିତି ଏଇଠି? ପହଞ୍ଚିଗଲେ ବାବା ଆମର ବୁଲିବ।
ଚାଲ, ସେ ବି
ସାଇଡ କରିଦବା, ତମେ ଏଇଠି ଓହ୍ଲେଇ ପଡ।
ଏଇ ୱାଇ ତ ଦବ।
କହୁଛି ଧର ଚାଲ।
କିଶୋର ଭାଇ ହୋଟେଲ, ଆମିଷ ନିରାମିଷ।
ପାଣି ବୋଟଲ ଟା ଆଣିଲ ନା?
ଆମେ ଆସିଲେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ। ଏଇଠି ବୁଲିବା ପାଇଁ ଭଲ ଜାଗା ଅଛି, ପ୍ଲସ୍ ପାର୍କ ଫାର୍କ ଟିକେ ଅଛି ଛୁଆଙ୍କ ପାଇଁ, ଛୁଆ ଟିକେ ଏନ୍ଜୟ କରିଯିବ।
ସୁଆଣ୍ଡ
ଏପଟେ ଗୋଟେ ମନ୍ଦିର ଅଛି।
ଚାଲ ଆଗେ ପଳେଇବା, ଦେଖିଦବା ଯୋଉ ଘରଟା ଯୋଉ, କାହିଁକିନା ବନ୍ଦ ହେଇଯିବ ସେଟା।
କହୁଛି
କଣ କହୁଛ?
କହୁଛି, ଏପଟେ ଗୋଟେ ମନ୍ଦିର ଅଛି, ଦେଖେଇଦିଅ।
ହୁଁ।
ବଢିଆ ମନ୍ଦିରଟି। ଶୁଣୁ, ବଞ୍ଚେଇକି ରଖିବା ପାଇଁ ଜିନିଷଟାକୁ ସୁନ୍ଦର କରିକି ମେଣ୍ଟେନାନ୍ସ କରାହଉଛି, କିନ୍ତୁ ଗୋଟେ ଅରିଜିନାଲିଟି ଦେଖିବ ଯେମିତି ଯୋଉ ଲାଗିବ, ଯେମିତି ଭାଙ୍ଗି ଯାଇଥିବ କାନ୍ଥ ସେମିତି ଭାଙ୍ଗି ଯାଉଥିବ ଟିକେ, ସେ ଚାଳଟା ସେମିତି ଫୁଟିକି ଥିବ, ପୁରା ଅରିଜିନାଲ ଜିନିଷ ଦେଖିବାକୁ ଚାହିଁବୁ।
ହଁ ହୁଁ ହଁ, କିନ୍ତୁ ସେଟା ସେମିତି ରଖି ହବନି ନା। କିନ୍ତୁ ସେଟା ସେମିତି ରଖି ହବ କି?
ସେମିତି ହେଲେ ବେଶୀ ଦିନ ରହିବନି, ପାଣି ଫାଣି ପଡ଼ିକି ନଷ୍ଟ ହେଇଯିବ ନା।
ରହିବନି, ସେଥିପାଇଁ।
ତେଣୁକରି ଛୁଆଙ୍କୁ ଲାଗେ ଯେ ପୁରା ଅତି ଅରିଜିନାଲ ଦେଖିବେ।
ଏଇଠି ବତକ ଅଛି, ଯିବା।
ଚାଲିଛି ମହାପ୍ରଭୁଙ୍କର। ହେଇ କୋଉ ଫୁଲ ଛିଡ଼ିଲେଣି, ଜୋରିମାନା ଦିଆହବ।
ବୋଲୁ ଏଠି ବୋଲୁ।
ଏଇଟା କି ଗଛ କହିଲ?
ଏଠି ଗୋଟେ ଯେମିତି ଦେଖାଉ, ତା ଉପରେ ପଡିଯାଇଛି ଇଏ।
ସ୍ନୋ। କେତେ ବଡ ବଡ ମାଛ ଦେଖିଲ।
ବହୁତ ବଡ ବଡ,
ଆଉ ଅଛି?
ବହୁତ ବଡ।
ହଁ, ଆଉ ବିସ୍କିଟ ଅଛି?
ସେ ସେଇଆକୁ ଖାଇବେ ଆମେ ପଳେଇଲା ପରେ।
ହଁ,
ଆମେ ପଳେଇଲା ପରେ ସେମାନେ ସେଇଆକୁ ନେଇ ଖାଇବେ।
କୂଳକୁ ଆସିକି ଖାଇବେ।
ହେଲା, ବନ୍ଦ ହେଇଯିବ ମ୍ୟୁଜିୟମ।
ଯା ବୁଲିକି ଆସ, ମ୍ୟୁଜିୟମ ବୁଲିକି ଆସ।
ଯା ମାନେ କଣ, ଆସ ନା ନା, ତମର ମଜା ଲାଗେ।
ମତେ କାହିଁ ଘୋଷାଉଛ? ଗୋପବନ୍ଧୁ ସଂଗ୍ରହାଳୟ।
ତମର ଯୋଉ ଟିକେଟ ଟା କଟା ହେଇଛି ଲସ୍ କରିଦବୁ ନା କଣ ଭାବୁଛ? ତମେ ବି ଦେଖିବାକୁ ବାଧ୍ୟ।
ମୁଁ ତ ବୁଲି ସାରିଛି।
ଜଲ୍ଦି ଚାଲ ଆସିବା, ପୁଅକୁ ଟିକେ ନେଇଯିବା ଏଠି ଦୋଳି ଖେଳିବା।
ଏବେ
ଆମେ ଯିବା ଚିଲଡ୍ରେନ୍ସ ପାର୍କ।
ଶିଶୁ ଉଦ୍ୟାନ। ଓକେ, ଚାଲ ଆମ ପୁଅ ଖେଳିବ।
ବତକ ଦେଖିବନି ପୁଅ? ନା ନା, ଏଇ ବତକ ଏତେ ଦୂରରେ।
ସେ ଏତେ ଦୂରରୁ କଣ?
ଆମେ ଧରି
ଧରି ବୁଲିବ।
ହଁ ହଁ,
ଗେଲୁ, ସେ ବସିଲେ ଆଉ ଉଠିବନି, ସେ ମଜା ପାଇଗଲା।
ଦେଲେ ଗୋଟେ।
ଇଏ
ଚାରି ଜଣ ରହିଯାଉ ନା।
ନା ନା, ତାକୁ ଧରତ, ତାକୁ ଧରତ, ତାକୁ ଧରତ,
ଇରେ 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 ଇରେ।
ଭାଇ ଛାଟି ହେଇଯିବ ତାପରେ।
ଗେଲୁ ଗେଲୁ, ହାତ ବଢୁଛି ଜଣେ।
ତାକୁ ଧରିଥ, ଦରକାର ନାହିଁ।
ଛାଡ଼, ସର୍ଟ ଭିଡ଼ିଓ କର, ବଢିଆ।
ସେପଟିକି ଚାଲ, ସେପଟିକି ଚାଲ। ମୁଁ।
ଇଏ ଇଏ
ଗୀତ ଗାଉଛି।
ଇଏ ଇଏ ଏ ବାବା।
ହେଇଗଲାଣି ସେ ତାର କାଦର।
ବାପାଙ୍କ ସାଙ୍ଗରେ ଧନ ବସିବୁ।
ମୁହଁ
ମୁହଁ ପାଡୁ, ମୁହଁ କୁଟିବ, ମୁହଁ କୁଟିବ ଦେଖି।
କରିଥିଲି ହେଲା।
ମୁଁ ଅନଉଛି ହେଟି ଦୋଳି ଗଲାଣି ଏବେ ଇଏ ଯିବ।
ଏପଟେ ଡାଇରେକ୍ଟ ସେଠି ସିନା ରହି ରହିକି ଆସିଥାନ୍ତା, ଏଟା ଡାଇରେକ୍ଟ ଜୋର ସେ ପଳେଇ ଆସିବ।
ନା, ସେ ଧରିଆ ଯିବ।
କିଛି ନାହିଁ ରେ, ତୁ ଏତେ କାଇଁ ହଉଛ?
ବାବା ବାବା ବାବା।
ବସି
ଚାଲ, ସେଠିକି ଚାଲ।
ମୁଁ ତାକୁ କଣ ଏଠି ଖାସି ହେଇଯାଉଛି।
ନାଇଁ, ଛୁଆ ଗୁଡା କଣ କି ଲାଇଟ୍ ୱେଟ୍, ଅଧିକ ୱେଟ୍, ଆସିକି ଗାଧୋଉଛନ୍ତି ପଇଲା।
ଚାଲ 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 ଚାଲ।
ଛାଡ଼ିଦେ ଭାଇ, ମୁଁ ଅଛି।
ନା ନା।
ଆରେ କିଛି ହବନି।
ନାଇଁ ନାଇଁ।
ଗେଲ ସିଏ ବି ଛାଡୁ ନାହିଁ।
ତମେ ଜାଣିଲେ ମୁଁ ଅଛି ହେଲା। ତମେ
ନା ନା, ଛାଡ ନା, ଛାଡ।
ଦେଖି ଆସିଲୁ।
ଚାଲିଲା ଭଳିଆ ହଉଛି।
ହଉ ଦେଖ, ହଉ।
ହେଇଗଲା।
ଏଇଟା ଅଧିକ ଇଏ ଦରକାର, ହାଇଟ୍ ଦରକାର।
ବାବା ରେ ବାବା।
ଆ ଗୀତ ବୋଲିଟା କମ୍ପଲସରି।
କି
ଆଇଛି ଆଜି ବାହାରକୁ ଆଉ ଖୁସି।
ହଁ, ମୁହଁକୁ ଦେଖ, ଇଏ କି ମୁହଁ ତୋର?
ଡରୁଛି କି?
ମା ଜଣକୁ ନେଇକି ଯାଇଛନ୍ତି ବିଚାରା ଭାଉଜି।
ଏଇଠି କରିବା।
ବାବା କେଞ୍ଚି ହେଇଯାଉଛି, କେଞ୍ଚି ହେଇଯାଉଛି, କେଞ୍ଚି ହେଇଯାଉଛି ଲୋ। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଆଚ୍ଛା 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 ସୋନୁ।
ଆଲୋ, ତା ଗୋଡ କେଞ୍ଚି କୁଆଡେ ଯିବ?
ଆରେ ବାଜିଯିବ।
ଏଇ ଏଇ ଦା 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 ଦା।
ସେଇଥିପାଇଁ ଏତିନି କହିଲା ଏଟା କାଇଁ ଡରୁଛୁ? ଫାଇନାଲି ଠିକ ହେଇଛି।
ବସେଇ ଦେଇ ପଳେଇଆ, ବସେଇ ଦେଇ ପଳେଇଆ, ସେଇଠି ବସେଇ ଦେଇ ପଳେଇଆ।
ତାର କେଞ୍ଚି ହେଇଯାଉଛି, ସେ ରହିଗଲି।
ଛାଡ଼ି ଦେଇ ପଳେଇଆ।
କାନ୍ଦିଅ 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 କାନ୍ଦିଅ।
ଆଚ୍ଛା, ପଳେଇ ଆଚ୍ଛା ଆଚ୍ଛା ଆଚ୍ଛା। ସରିଲା, ଛୁଆ କାନ୍ଦୁଛି, ତାର ବୁଲିବା ହେଇପାରିଲାନି, ତାର ଟିକେ ସର୍ଟକଟ୍ ହେଲା, ଆଉ ଅଧଘଣ୍ଟା ରହିଥାନ୍ତା।
ବସ୍ତାଟା ତଳେ।
ହେଲାନି, କଣ କରିବା କୁହ?
ଭିଡିଓ କଲ, ହାତ ଦେଖାଯାଉଛି, ହାତ ବଢେଇଛନ୍ତି।
ହଉ ଚାଲ।
ହଉ, ପାଟି କରନା, ପାଟି କରନା, ଭିଡ଼ିଓ ପାଇଁ ଏମିତି ହବ ନା, ଗୋଟେ ଫଟେଇ ଦେବି, ତୁ କଣ ପାଇବୁ ବା ଯଦି ନ ଫୁଟେଇ ପାରିଲୁ।
ଇଲୋ ମାମା ଲୋ।
ହେଲାନି, ଓଲଟା ଗଲା।
ସବୁ କରିବ ଆମେ ସବୁ ଗୋଟେ ଏଇଟା ମୋଟା ପତ୍ରଟା ହେଲେ ହବ।
ହଁ, ସେମିତି କରେ ସିଧା, ଏମିତି କଣ ପାନ ପତ୍ର ଭଳିଆ କରି ଗେଞ୍ଜି ଦଉଛି ଆଉ।
ଆଖି ଖୋଲି ପକେଇଲ କଣ? ନଡ଼ିଆ ଆଣିବାକୁ ଯାଇଛନ୍ତି। ସଇଲା, ଚାଲ। ଧନ କିଏ? ଡାକିଦେ, ଡାକିଦେ, ଡାକିଦେ।
ସେ ଯିବ ଏଠି।
ଚାଲି ଚାଲି ଗଲାଣି।
ଗୋଡ଼ କାଟିଦେବ, ଏଇଟା ଡେଇଁବ ପୁଣି।
ନା, ପାଦ ଲାଗୁ।
ଡାକେ।
ଏପଟେ ଏପଟେ ଦେଖ, ଏପଟେ ଦେଖ।
ଆମେ ଆଇଲା ବେଳକୁ ପଳଉଛନ୍ତି, ପାଖକୁ ଗଲା ବେଳକୁ ପଳଉଛନ୍ତି।
ପଳଉଛନ୍ତି।
ଇ ମା।
ଏଗୁଡ଼ା କେମିତି ଷ୍ଟଣ୍ଟ ମାରିକି ଡେଉଁଛନ୍ତି ଏ ଛେଳି ଗୁରା।
କଣ ଆଣିଛ?
ବାବା, ତୁମେ କାହିଁ ହଉଛ?
ନିଅ,
ତମ ମାମା ପାଇଁ ମୁଁ ଆଣିକି ଆସିଲି ଖାଇବା, ଖାଇଦିଅ, ମିଶିକି ଖାଅ ଗରମ ଗରମ। ସେଠୁ ପଳେଇ ଆସିଲୁ। ବର୍ତ୍ତମାନ ମା ମାଉସୀ ଲାଗିଗଲେ ଛୁଆର ଖାଇବାରେ। ଘରେ ଖିଆ ପିଆ ସରିବ। नहीं, क्या चल रहा है?
आलू भात रहे हूँ।
भात बैठा है।
ଭାତଟା ଗାଳି ଦେଇଦେଲେ ମୁଁ ଜାଣିନି, ଦେଖିବା ଟିକେ।
इधर चिकन हो गया है। अरे दहीटा दो तो, थोड़ा दही पका के चिकन पड़ेगा, दही।
କୋଉଠି ରଖିଛ?
ଫ୍ରିଜରେ।
और खाएगा।
ବୋଉ ବନେଇଛି କଣ ହଉଛନ୍ତି। ଦେବି।
ଘୋଡ଼େଇ ରଖ, ସବୁ ରେଡି କର, ତାପରେ ମତେ ଡାକିବ ରୋଷେଇ କରିବାକୁ।
ଆଉ କଣ ରେଡି କି? ସବୁ ରେଡି।
ଶୁଭଲକ୍ଷ୍ମୀ, ପହିଲା ପିଆଜ, ପହିଲା ଗୋଟା ମସଲା ଘାଣ୍ଟିଲି, ତାପରେ ପକେଇବି। ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ।
ଆଜ୍ଞା।
ପଡ଼ିଗଲା ସବୁ ଗୁଣ୍ଡ ମସଲା।
ଏଇଠି ଟିକେ ଖୋଲିଦବା, ଖାଇଦବା ଆଉ ଚିକେନ କାଇଁ ଖାଇବା?
ସାଙ୍ଗେ ଟିକେ ପଡ଼ିଛି।
ଖାଲି ଇଚ୍ଛା କରୁନ ତମେ କର ବୋଲି, ଦିନେ ଅଧେ ଖାଇବୁ।
ମୁଁ ଦିନେ ଅଧେ ଆସିବି, କିନ୍ତୁ ମୁଁ ତମ ହାତ ଖାଇପାରିବିନି।
ଶୁଣ।
ମୁଁ ଦିନେ ଅଧେ ଆସିବି, ତୁମ ହାତରୁ ଖାଇବି।
କାହିଁକି? ଦିନରେ କାହା ହାତ ଖାଇଲେ? ତମ ଗୋଟେ ଆଇଟମ କେତେବେଳେ କରିବ, ସେଟା ଚିକେନ। ଆଉ ତ ସବୁ ମୁଁ କରିବି ନା। ଯାହାର ଯୋଉଟା ସ୍ପେଶାଲ ନା ଆଉ। ଚିକେନ, ମଟନ, ତମେ ମଟନ କହିବ ମତେ ରାନ୍ଧିବାକୁ, ମୁଁ ରାନ୍ଧିପାରିବି? ଖାଇବ? ସେଟା ବାପାଙ୍କ ହାତ ସ୍ପେଶାଲ ନହେଲେ ତମେ। ଭୋକ ଲାଗିଲାଣି, ଭାତ ଖାଇବା।
ପୋକା ପୋକା କଣ? ଟିକେ ଲୁଣ ଦିଅ।
ହଁ।
ହଁ, ଲୁଣଟା ପକେଇ ଘାଣ୍ଟିଲେ କ'ଣ ହବ କି?
ତମେ ଜମା ଲୁଣ ପକେଇନ?
ହୁଁ, ପକେଇଛି।
କେତିକି ପକେଇଲ? କେତିକି?
ହୁଁ। ଏଇ ଦିଅ ଦିଅ ଦିଅ। ଏଇ ସାବାଇ, ଏ ଏଇ ଏଇ ଦିଅ।
ଇ ବାବା, ଖାଆନ୍ତିନି, ଖାଆନ୍ତିନି ଧନ।
ଦିଅ।
ପକେଇ ଦିଅ, ପକେଇ ଦିଅ।
ପକା।
ପକେଇ ଦିଅ।
ପକା ପକା ପକା।
ନା, ମତେ ପକା, ମତେ ମତେ ଏମିତି ପକଉଥିଲା, ପକା। ଏଇ ନିଅ।
କୁହ।
ପକା।
ପକା ଜୋରେ।
ଦିଅ।
ପକେଇବି, ତମେ କାଇଁ ପକଉଛ?
ଦିଏ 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 ଦିଏ। ଏଇ ସିଆଡ଼େ ପଳେଇଲା, ପଛ ଆଡ଼ିଆ ଫୋପାଡ଼ିଦ।
ଦିଅ ଦିଅ ଦିଅ।
ଦିଅ ଧନ, ଦିଅ।
ଦିଅ।
ଧନ, ଦିଅ।
ଏଇ ଦିଅ।
ଦିଅ, ଏଇ ଦିଅ। ସ୍ଲୋ ହେଇଗଲା କି? ଏଇ ଏଇ ରେ, ହଁ, ଇଏ ତାଳି।
ଏ
ଦିଅ, ବାପ।
ମାଟି ଅଛି।
ଦିଅ।
ଦିଅ।
ପକାଅ, ଦିଅ ଦିଅ। କଷ ହେଲାଣି ନା ନାଇଁ? ରାତି 10ଟା ବାଜିଲା, ରାତି ସରିଲା, ଖାଇବାକୁ କେତେବେଳେ ମିଳିବ?
ଟିକେ।
କଷା ଦିଅ, ଜଲ୍ଦି ଦିଅ।
ଟିକେ।
ହେଇଗଲାଣି?
ନହେଲେ ନିଦ ଆସିବ। ଆଉ ଗୋଟେ ଥର ଘୋଡ଼େଇବି, ତାପରେ ଖୋଲିଦେବି, ତାପରେ ଯାହା ଖାଇବା କଥା ଖାଇବି।
ଓକେ, କଲିଜାଟା ଅଛି ତ?
ମିନେଲ ହେଇଗଲା।
ସେଇଟା ଦେଖାଯାଉଛି ଟିକେ।
କୋଉଟା?
ଟିକେ ନାକୁ ଅଛି ରେ, ସତରେ ହେଇଗଲା।
ଭଲ ଲାଗିଲା, ଭଲ ଲାଗିଲା ରେ।
ତମେ ଖାଇଦେଇକି ଯାଅ।
ସେ ପୁରା ଅକ୍ଷର ଅକ୍ଷର। ଧୀରେ ଧୀରେ ଖାଇବ, ପୁଅ ଶୋଉଛି। ହଁ, ଖାଅ। ଆଳୁ ସିଝିଛି ନା?
ଆଳୁ ପୁରା ବଢ଼ିଆ ସେ ସିଝି ଯାଇଛି। ଆଳୁଟା ମୁଁ ଭାଜିଥିଲି।
ଚିକେନଟା ସିଝିନି, ସେଥିପାଇଁ ମୁଁ କରିଥିଲି ବୋଲି ସେଇଟା କହିବା କଥା।
ତମେ କରିଥିଲ ବୋଲି ଚିକେନଟା ଭଲ ସିଝି ଯାଇଛି। ତାମାନେ ଆମେ ଦି ଜଣ ବି ସିଝେଇ ପାରିବା।
ଶାଗ ସିଝୁନି ତମ ହାତରେ, କଥା କହିଲି ପାଗ।
ଯୋଉ ଶାଗ ଗୁଡ଼ା ଖାଅ, ସିଝିଥାଏ ନା ସିଝି ନଥାଏ?
ଆମେ ଆଡ଼ଜଷ୍ଟ କରିଦିଏ ଦର ସିଝା ଗୁଡ଼ା।
ତମକୁ ଦର ସିଝା ପସନ୍ଦ?
ରାଗ କମିଗଲା।
ଚଳିବ।
ଏଇ ଶୁଖିଲା ଲଙ୍କା ଦିଟା ପକେଇଛୁ ବୋଲି ଲଙ୍କା ପକେଇଲି। ତମେ କାହିଁ ଜାଣିଦଉଛ ମୁଁ ଆକ୍ଟିଂ କଲା? ମୁଁ ଆକ୍ଚୁଆଲି ଆକ୍ଟିଂ କରୁଛି।
ବଡ଼ କଥା କହିଦେନି।
ଆମ କନ୍ଧେଇ ଆକ୍ଟିଂ କଲେ ଗୋଲ କର।
ଏବେ ସରିଲା, କାମ ଦାମ ସରିଲା, ଭିଡ଼ିଓ ବି ଆଜିର ଏଣ୍ଡ ହେଲା। ଲାଷ୍ଟକୁ ସେ ପୋଛା ମାରିଲେ। ତ ଏବେ କରିବା ରେଷ୍ଟ। କେମିତି ଲାଗିଲା କହିବି। ଆଜି ପୁରା ଦିନଟା ଫୁଲ୍ ଏନ୍ଜୟ ହେଇଛି। ସେଠୁ ମୁଁ ଆସିଲି, ସକାଳେ ପରିବାପତ୍ର ତୋଳିଲୁ, ତାପରେ ଭାଇଙ୍କର ମୋର ଆସିଲୁ, ଦହିବରା ଟିକେ ଖାଇଲି। ଏଠି ଆସିକି ପହଞ୍ଚିଲି, ଛୁଆ ସାଥେ ଖେଳିଲି, ସେଆଡ଼େ ଗୋଟେ କୁଆଡ଼େ ଗଲେ, ପୁଣି ଚିକେନ୍ ରାନ୍ଧିଲି, ରାନ୍ଧିକି ଖୁଏଇଲି, ନିଜେ ଖାଇଲି। ଲାଷ୍ଟ ଭିଡ଼ିଓ ଏଣ୍ଡ କଲି। ଜୟ ଜଗନ୍ନାଥ।